Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ପଣସ କଠା ତରକାରୀ କରି ଦେଖେଇବି। ଏଇଟା ମୁଁ ଟିକେ ୟୁନିକ୍ ଉପାୟରେ ବନେଇଛି, ବହୁତ ଟେଷ୍ଟି, ବହୁତ ୟମି ହେଇଥାଏ। ଚାଲନ୍ତୁ ଦେଖିନେବା ଏଥିପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ଏଠି ମୁଁ ପଣସ କଠା ଆଳୁକୁ କାଟି ରଖିଛି, ଭଲ ଭାବେ ଧୋଇ ନେଇଛି। ଏମିତି ପିସେସ୍ କରି ମୁଁ କାଟିଛି। ମୁଁ ବୁଟ ଡାଲିକୁ ଘଣ୍ଟା ହେଲା ଭିଜେଇ ରଖିଥିଲି। ଏଠି ମୁଁ ଅଧ କପ୍ ବୁଟ ଡାଲି ନେଇଛି, ଆକୁ ଭଲ ଭାବେ ଧୋଇ ନେଇଛି। ମୁଁ ମୁଗ ଡାଲି ଅଧ କପ୍ ୟୁଜ୍ କରୁଛି। ଏସବୁକୁ ମିଶାଇ ମୁଁ ପ୍ରେସରରେ 3ଟି ସିଟି ଦେଇଦେବି, ଯେମିତି ଭଲ ଭାବେ ସିଝିଯିବ। ଏହି ସମୟରେ ମୁଁ ମସଲା ରେଡ଼ି କରି ନେଉଛି। ଏଠି ମୁଁ 8-10 କୋଲା ରସୁଣ ନେଇଛି, କଞ୍ଚା ଲଙ୍କା 4-5ଟି ନେଇଛି, ଅଦା ଖଣ୍ଡେ ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଆମର ଦେଖନ୍ତୁ ମସଲା ପେଷ୍ଟ ରେଡ଼ି ହେଇଯାଇଛି। ପରିବା ମଧ୍ୟ ଆମର ସିଝି ଯାଇଛି। ଦେଖନ୍ତୁ ଏଠି ବୁଟ ଡାଲି, ମୁଗ ଡାଲି, ଆଳୁ, ପଣସ ସବୁ ଭଲ ଭାବେ ସିଝି ଯାଇଛି। ତ ଚାଲନ୍ତୁ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇ ଗରମ କରି ତେଲ ଗରମ କରି ନେଇଛି। ସେଥିରେ ଜିରା ଆଉ ତେଜପତ୍ର ଫୁଟେଇ ଦେଉଛି। ଏଥିରେ କାଟି ରଖିଥିବା ପିଆଜ ଗୋଟେ ଦେଇଦେଉଛି। ଆକୁ ମୁଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏବେ ପିଆଜ ଭାଜି ହେଇଯାଇଛି। ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଉଛି। ଆକୁ ଭଲ ଭାବେ ମିଶାଇ ନେଉଛି। ତରକାରୀରେ ଭଲ କଲର୍ ଆସିବା ପାଇଁ ମୁଁ ଏମିତି କରୁଛି। ଏବେ ଏଥିରେ ବାଟି ରଖିଥିବା ମସଲା ମୁଁ ଦେଇଦେଉଛି, ଟିକେ ପାଣି ଦେଇଦେଉଛି, ଜିରା ଗୁଣ୍ଡ ଦେଉଛି, ଧନିଆ ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଥିରେ ମୁଁ ଟିକେ କିଚେନ୍ କିଙ୍ଗ ମସଲା ଦେଉଛି, ପୁରା ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ମୁଁ ଦେଇଛି। ଏବେ କାଟି ରଖିଥିବା ଗୋଟେ ଟମାଟୋ ଦେଇଦେଉଛି। ଏବେ ଆକୁ ଭଲ ଭାବେ ମିଶାଇ ଦେବି। ମସଲାକୁ ଭଲ ଭାବେ କଷି ନେବା। ଏବେ ଆକୁ ଆମେ ଟିକେ ଘୋଡ଼ଣୀ ଦେଇକିରି ଭଲ ଭାବେ କଷି ନେବା। ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼ଣୀ ଦେଇ କଷି ନେଇଛି। ଏଠି ଦେଖନ୍ତୁ 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଖୁଛି, ମସଲାଟା ଆମର ଅଲମୋଷ୍ଟ ରେଡ଼ି ହେଇ ଆସିଛି। ଟମାଟୋ ମଧ୍ୟ ସିଝି ଯାଇଛି, ମିଶି ଯାଇଛି ମସଲାରେ। ଏବେ ଏଠି ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି, ମାନେ ମସଲା ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ସିଝେଇ ରଖିଥିବା ଡାଲି ଆଉ ପଣସ କଠା ଆଳୁକୁ ଦେଇଦେବା। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ମସଲା ସହିତ ଡାଲି ଆଉ ପଣସ କଠାକୁ ଭଲ ଭାବେ ମିଶାଇ ନେବା। ଏଠି ଦେଖନ୍ତୁ ମିଶାଇ ନେଉଛି। ଏଥିରେ ମୁଁ ଏବେ ଟିକେ ଯେତିକି ପାଣି ଦରକାର ସେତିକି ପାଣି ଆପଣ ଆଡ଼୍ କରନ୍ତୁ, ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି। ମୁଁ ଏଠି କିଛି ଗରମ ପାଣି ଆଡ଼୍ କରୁଛି। ଏ ତରକାରୀ ତ ଟିକେ ପତଳା ହିଁ ରଖାଯାଏ, କାହିଁକିନା ଶୁଖିଗଲେ ଏହା ଥଣ୍ଡା ହେଇଗଲେ ଆହୁରି ଶୁଖିଯାଏ, ଆହୁରି ଥିକ୍ ହେଇଯାଏ। ଏବେ ଦେଖନ୍ତୁ 10 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ୁଛି। ତରକାରୀ ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏତିକି ହିଁ ଗ୍ରେଭି ରଖନ୍ତୁ, ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଉଛି। ଏଥିରେ ମୁଁ ଗରମ ମସଲା ଦେଇଦେଉଛି ଆଉ କାଟି ରଖିଥିବା ଧନିଆ ପତ୍ର ଦେଇଦେଉଛି। ଆକୁ ମିଶାଇ ଦେଇ ଆମେ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ପରେ ଆକୁ ସର୍ଭ କରିବା। ଏବେ ଦେଖନ୍ତୁ 10 ମିନିଟ୍ ପରେ ତରକାରୀ ପୁରା ଠିକ୍ ହେଇଯାଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭଲ ଲାଗିଲେ ମୋର ଏଇ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.